ସମାଜସେବୀଙ୍କ ଶବଦାହ କାର୍ଯ୍ୟରେ ବାଧା, ହଟହଟା ହେଲେ ସମାଜସେବୀ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଗାଇସିଲେଟରେ ଏକ ଅଜଣା ବ୍ୟକ୍ତି ରୋଗଗ୍ରସ୍ତ ଅବସ୍ଥାରେ ଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ଆଣିବା ସମୟରେ ସେହି ଅଜଣା ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଖେଦାପାଲିରେ ଡାକ୍ତର ଭଟଲି ପୋଲିସକୁ ଯୋଗାଯୋଗ କରିବା ପରେ ଭଟଲି ପୋଲିସ ଆସି ତଦନ୍ତ କରିବା ସମୟରେ ମୃତ ବ୍ୟକ୍ତିଙ୍କ ପକେଟରୁ ଏକ ଆଧାର କାର୍ଡ ବାହାରିଥିଲା। ଆଧାର କାର୍ଡର ଠିକଣା ଅନୁସାରେ ମୃତ ବ୍ୟକ୍ତିଙ୍କ ଘରକୁ ଏସ୍ଆଇ ଦୀପକ ସାହୁ ଯୋଗାଯୋଗ କରିଥିଲେ। ମାତ୍ର ସେମାନେ ଆସିବାକୁ ଅସମର୍ଥ ଥିବାରୁ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଶବଦାହ ପାଇଁ ଅନୁରୋଧ କରିଥିଲେ। ସଂଘମିତ୍ରା ପଟେଲ ଘଟଣାସ୍ଥଳକୁ ଆସିବା ପରେ ଅଜଣା ମୃତ ବ୍ୟକ୍ତିଙ୍କ ଠିକଣା ଜାଣିବାରୁ ମୃତ ବ୍ୟକ୍ତିର ଶବଦାହ ସକାଶେ ଯାହା କାଗଜପତ୍ର ଦରକାର ପଡୁଥିଲା, ତାହା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ହେଁ ମିଳିନଥିଲା। ଯାହାଫଳରେ ସାଧା କାଗଜରେ ଲେଖାଲେଖି କରିବାରୁ କିଛି ସମୟ ବିଳମ୍ବ ହୋଇଥିଲା। ସେହି ସମୟରେ ଶବଦାହ ଗାଡ଼ିର ଚାଳକ ମୃତ ବ୍ୟକ୍ତିଙ୍କୁ ନେବା ପାଇଁ ମନା କରିଥିଲେ ଓ ସମାଜସେବୀ ସଂଘମିତ୍ରାଙ୍କୁ ଅସମ୍ମାନ କରି ପୋଲିସ ସହିତ ମଧ୍ୟ ଯୁକ୍ତି ବାଢ଼ିଥିଲେ ଓ ତାତ୍ସଲ୍ୟ କରି ସମାଜସେବୀମାନେ ଗୃହମୂତ ସଫା କରନ୍ତି, ଏଟା ଗୋଟେ କଣ ସମାଜସେବା କି ବୋଲି ହସି ଉଡ଼ାଇ ଦେଇଥିଲେ। ଯାହାଫଳରେ ସମାଜସେବୀ ସଂଘମିତ୍ରାଙ୍କ ସହିତ ଥିବା ସହଯୋଗୀମାନଙ୍କୁ ବହୁତ ଖରାପ ଲାଗିଥିଲା ଓ କୁଠାରଘାତ ହୋଇଥିଲା। ସେହି ଚାଳକ ଜଣକ ସେଠାରୁ ଚାଲିଯିବା ପରେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ଆସିନଥିଲା। ତେଣୁ ସମାଜସେବୀ ପୋଲିସକୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ଏ ଘଟଣାକୁ ସମାଜସେବୀ ସଂଘମିତ୍ରା ଏଡିଏମ୍ଓ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଶବଦାହ ନିମନ୍ତେ ଆବଶ୍ୟକ କାଠ ପ୍ରଶାନ୍ତ ବେହେରାଙ୍କ ମାଧ୍ୟମରେ ଆବଶ୍ୟକ ପରିମାଣର କାଠ ଯୋଗାଇ ଦେଇଥିବାରୁ ତାଙ୍କ ପ୍ରତି ସଂଘମିତ୍ରା ପଟେଲ ଧନ୍ୟବାଦ ଜଣାଇଛନ୍ତି। ସ୍ୱେଚ୍ଛାସେବୀଙ୍କୁ ସହଯୋଗ କରିବା ପାଇଁ 81 ବର୍ଷ ବୟସରେ ଶ୍ରୀମନ ମାଷ୍ଟ୍ରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ସ୍ୱସ୍ତିକ କୁମାର ଦାସ, ଚନ୍ଦ୍ରଶେଖର ଗହିର, ଋଷିକେଶ ଛତର ଓ ନଦୀପଡ଼ାର ଅନେକ ପିଲାମାନେ ଆସି ଶବଦାହରେ ସହଯୋଗ କରିଥିଲେ।
ନମସ୍କାର, ସଂଘମିତ୍ରା ପଟେଲ, ଆମର ସବୁ ଗ୍ରୁପ ଅଛୁ। ଆଉ ମତେ ପରଦିନ ଗୋଟେ ଖବରଟେ ଆସିଥିଲା, ଭଟଲି ପୋଲିସ ଫୋନ କରିଥିଲେ ଗୋଟେ ଶବଦାହ କରବେ କେଁ ବୋଲିକିରି। ମୁଇଁ ତାଙ୍କର ବିଷୟରେ କିଛି ବି ନାଇଁ ଜାଣିଥି, ମୁଇଁ ହଁ କହିଦେଇଥିଲି। ଆଉ ଯାହା ବି କରିଛୁ ଆଜି ଆମର ଶେଖର କହିବି।
ନମସ୍କାର, ମୁଇଁ ଚନ୍ଦ୍ରଶେଖର ଗହିର କହୁଛେଁ। ଆଜି ଭଟଲି ପୁଲିସ ଫୋନ୍ କଲେ 7 ବଜେନୁ, ଆମେ ଗଲୁ 8 ବଜେ, 8:30 ବଜେକେ। ଆଉ ସେତ୍କି ବେଲୁ ଆମେ ଅଛୁଁ ସେ ସବଲ ଥାନେ। ଆମକୁ ଗାଡ଼ିଟେ ଲାଗି ବହୁତ ଅସୁବିଧା ହେଲା। ଏ 2 ବାଜିଲାନ, ବର୍ଷାନୁ ବହୁତ ସେ ବରମକେଲା
ବିଲାସପୁର।
ବିଲାସପୁରର ପେସେଣ୍ଟଟିଏ, ସେ ଗୋଟେ ଅନାଥଟିଏ ମାଗି କରି ଖାଉଥିଲା ପାଇକମାଲରେ। ଆଉ ସେ 3 ଦିନ ହେଲାନ ତାର ଶବଟା ଥିଲା ଖେଦାପାଲି ହସ୍ପିଟାଲରେ। ବୋଇଲେ ଆମେ ଗାଡ଼ି ଲାଗି ଯେତିକି ଆମକୁ ହଇରାଣ କଲେ ଆଜ୍ଞା, ନାଇଁ କହନ ସେଟା।
ଲାଷ୍ଟରେ ଆମେ ବିଧାୟକ ବି ଆମେ ଫୋନ କରିଛୁ, ଆଉ ବିଧାୟକ ବି କହିଛନ୍। ଆଉ ଆମକେ ଆଜି ବହୁତ ହଇରାଣ କରାହେଇଛି। ଆଉ କାର୍ଡ ବି ବିଧାୟକ ଆଜି ଦେଇଛନ୍, ବିଧାୟକ ଆମର ଅଶ୍ୱିନୀ ଷଡ଼ଙ୍ଗୀ ଦେଇଛନ୍। ଆଉ ଏଣି ଏଣିକେ ଯେତ୍କି ବି ହେବା ମତେ କହିଛନ୍, ସଂଘମିତ୍ରା ମୁଇଁ ସବୁ ସଲ୍ଭ କରମି କହିଛନ୍। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏ। ଆଉ ଆଜି ଯେନ୍ ହଇରାଣଟା ହେଇଛୁ ଆମେ ଟିକେ ଟିକେ ଲାଗି, ଆଉ ଯେନ୍ତା ଭାଷା ମାନେ ଶୁଣିଛୁ ସେଟା ତ କହି ନାଇଁ ହୁଏ। ଆଉ ଆମକେ ବହୁତ ହଇରାଣ କରୁଛନ୍। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗବାର, ଭଟଲି ପୋଲିସ ସୁଶାନ୍ତ ସାହୁଙ୍କୁ ପଚରନ୍, ତାଙ୍କୁ ବି ଟିକେ ମିସବିହେଭ କରାହେଇଛେ। ସେ ସହି ଯାଇଛନ୍, କିନ୍ତୁ ଆଜି ବହୁତ ଖରାପ ଲାଗିছে। ଯାହା ବି ହସ୍ପିଟାଲରେ କୁହା ହେଇଛେ, ସେ ଡ୍ରାଇଭରଟା ଆମକେ କହିଛନ୍, ବହୁତ ଖରାପ ଲାଗିଛେ। କିନ୍ତୁ ଆଜି ଆମେ ଏତେ ଆସିଲା ଉତାରୁ ଆମେ ତ ଦୁଇ ଜଣ ଥିଲୁ, ଏତେ ଆଜ୍ଞା ଆସିଗଲେନ। ଆଉ ଆଜି ଆମର ଗ୍ରୁପରେ ଏତେ ଅଛୁ, ଆମେ ଚାରି ଜଣ ଅଛୁ, ବାକି ଇନ ଭାଇମାନେ ଥିଲେ ଆଉ ସମସ୍ତେ ସବୁ ଜିନିଷ ସହଯୋଗ କରିଛନ୍।
ନଦୀପଡ଼ାର।
ଆଉ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ SI Deepak Kumar Sahu, Bhatli ଥାନା। ଡେଥ୍ ବଡି ତାର ନାଁ ଥିଲା କୃପାରାମ ମିଶ୍ର। ଏ ପାଇକମାଲ ଭିକ ଏମିତି ମାଗୁଥିଲା। ତାର ଫ୍ୟାମିଲି ଲୋକ ନେବା ପାଇଁ ମନା କରିବାରୁ ମୁଁ ସଂଘମିତ୍ରା ପଟେଲ ମ୍ୟାଡ଼ାମଙ୍କର ନମ୍ବର ପାଇ ତାଙ୍କୁ ଶବଟି ହସ୍ତାନ୍ତର କରିଅଛି।
ମତେ ମନ ମାଷ୍ଟ୍ରେ ବୋଲସନ୍, ସ୍ୱର୍ଗ ସ୍ୱତଃ ଘୋଷିତ ମାନେ ସ୍ୱର୍ଗତ ମନ ମାଷ୍ଟ୍ରେ। ଏଇଟା ସଂଘମିତ୍ରା ପଟେଲ ଆମର ଝିଅ ବାଗି ଏଟା। ତାର ବାପା ଗୋଟେ କଲେଜର ଅଧ୍ୟାପକ ଥିଲେ, ସେ ବି ରିଟାୟାର୍ଡ, ମୁଇଁ ବି ରିଟାୟାର୍ଡ ଟିଚର, 2001ରୁ ରିଟାୟାର୍ଡ କରିଛି। ତାର ସାଙ୍ଗେ ଯେନ୍ ଦିନ ପରିଚୟ ହେଲା, ସେଦିନ ଇ ଯେନ୍ କାମ ସବୁ କରୁଛେ, ଆମେ ଶାରୀରିକ ଭାବେ କିଛି ନାଇଁ କଲେ ବି ମାନସିକ ଭାବେ ଉତ୍ସାହିତ କରି ଆସିଛୁଁ। ଏନ୍ତାକି ମୁଇଁ ଥରେ ଥରେ ତାକେ ଗାଲି ବି ଦେସି, ବୁଧେ ଅଧେ ପିଟସି ବି, ତୁଇ ତୋର କୁଟୁମ୍କେ କେନ୍ତା କରୁଛୁ, କୁଟୁମ୍ବର କଥା ବି ଟିକେ ଚିନ୍ତା କରବୁ। ପୁରା ଏନ୍ତା ମାତି ଯାଉଛୁ ଯେ ସେମାନେ ଅବହେଳିତ ହେଇଯିବେ।
ସେ ବହୁତ ପ୍ରଶଂସା କରିଥିଲେ ତାର ହଜବେଣ୍ଡଙ୍କର। ସେ ଏସବୁରେ ବାଧା ନାଇଁ ଦିଅନ୍, ବରଂ ତାହାକେ ସେ ଫଣ୍ଡ ଯୋଗେଇ ଦେସନ୍ ଯେତ୍କି ପାରସନ୍। ସେ ପ୍ରାଥମିକ ଶିକ୍ଷକ ଜଣେ, ସେ ଘରର ସବୁ ଯତ୍ନ ନେସନ୍ ନେଇଥିଲା ବେଲକେ। ତ ଏଥିର୍ଲାଗି ଏଟାର ପ୍ରତି ମୋର ଗୋଟେ ଦରଦଟେ ଅଛି। ଏବଂ ଆଜି ମତେ ଯେତେବେଳେ ପହଲା କହିଲା, ଆଜ୍ଞା ଏନ୍ତା ଗୋଟେ ଅଛି, ମୁଇଁ ଗୋଟେ ବାହାରିଥିଲି ଦୁସରା କାମରେ, ଘରୋଇ କାମରେ ପଦମପୁର ଆଡ଼େ ଯିବାର ଲାଗି। ତାପରେ ସେଟା ଯେତେବେଳେ କ୍ୟାନସେଲ ହେଲା, ମୁଁ କହିଲି ନାଇଁ, ମୁଁ ଅଛେ ସଂଘମିତ୍ରା। ସେଥିଲାଗି ମୁଁ ପହଞ୍ଚି ଆସି ସଜେ ଥିଲେ ଏହା ପହଞ୍ଚି ଆସି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ତାର ସ୍ୱତଃ ଭାବେ ତାର ସହଯୋଗୀ ହେଇକରି ଅଛନ୍। ଏନ୍ତା କାମେ ଲାଗିଥାଉନ୍ ସମସ୍ତେ। ଏନ୍ତା ହେଲେ ଏଇଟା ହିଁ ପ୍ରକୃତ ସମାଜ ସେବା ତ ଏଇଟା। ଆଉ ଆମେ ଯଦି ଏখানে ଆମର ବେଲିକେ କିଏ ଆସିବା?
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।